ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜରେ। ଭୁବନେଶ୍ୱର ଅପେକ୍ଷା ମାନେ ମୟୂରଭଞ୍ଜରେ ବହୁତ ହି ଥଣ୍ଡା ଲାଗୁଛି। ଏଇଠି ଯେତେବେଳେ ମାନେ ଗାଡ଼ିରେ ଓହ୍ଲେଇଲୁ, ବହୁତ ଥଣ୍ଡା ଲାଗିଲା। ତ ଏବେ ଆମେ ମାନେ ପହଞ୍ଚିନୁ ଆମ ମାମୁଁ ଘରକୁ। ଦେଖିପାରୁଥିବେ, ଏବେ ଆମେ ବାଟରେ ଅଛୁ। ତ ଏବେ ଜଷ୍ଟ ଓହ୍ଲେଇଛୁ, ମୋ ମା ସେଇଠି ଅଛି। ତ ବହୁତ ଦିନ ହେଲାଣି ଆମେ ଆସିନୁ, ତ ସେଥିପାଇଁ ଆମେ ବାଟ ଭୁଲି ଯାଉଛୁ। କେଉଁ ପଟେ ଯିବୁ କହିକି ଆମେ ଜାଣିପାରୁନୁ। ମୋ ମା ବି ଭୁଲି ଯାଉଛନ୍ତି। ମାନେ ପାଖାପାଖି ଆମେ 5 ବର୍ଷରେ ଏବେ ଆସିଛୁ ନା କ'ଣ କହୁଛୁ? ଇଏ ବି ଆସିଥିଲା ଆମ ସହିତ। ଯେତେବେଳେ ଯେଉଁ କରୋନା ଟାଇମ୍ ହେଇଥିଲା, ସେତେବେଳକୁ ଆସିଥିଲୁ, ଆଉ ଜମା ଆସିନୁ। ଆଉ ଏବେ ଆସୁଛୁ। ମାନେ ଏବେ ଆସିକି ମାନେ ବାଟ ଦେଖିଲା ବେଳକୁ ସବୁ ନୂଆ ନୂଆ ଲାଗୁଛି ଆଉ ବାଟ ବଣା ହେଇଯାଉଛୁ। ସେଥିପାଇଁ ଟିକେ ରହିଛୁ ସେଇଠି। ସେପଟେ ମୋ ମା ଅଛି, ସେଇଟା ଆମେ ରହିଛୁ। ଆଉ ଟିକେ ସକାଳ ହେଇଯାଉ, 5ଟା ନହେଲେ 6ଟା ବାଜିଯାଉ, ଯେତେବେଳେ ସବୁ ମାନେ କ୍ଲିଅର୍ ସବୁ ଦେଖାଯିବ, ସେତେବେଳକୁ ଆମେ ଚାଲି ଚାଲି ଯିବୁ ଆମ ମାମୁଁ ଘରକୁ। ଆଉ କେମିତି ସବୁ ଅଛି ମୋ ମାମୁଁ ଗାଁ ଆଉ କେମିତି କ'ଣ ସବୁ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଆଉ ଗୋଟେ କଥା, ଥଣ୍ଡା ଭାଇ ବହୁତ ଜୋରେ ଲାଗୁଛି ନା?
ଥଣ୍ଡା ବାବା, ଭୁବନେଶ୍ୱରରେ ଗାଡ଼ି ମଟର ପ୍ରବଳ ଅଛି, ଗାଁ ଗହଳିରେ ଗାଡ଼ି ମଟର ଏତେ ନାହିଁ ବୋଲି ସେଥିପାଇଁ ଅଧିକା ଥଣ୍ଡା ଲାଗୁଛି।
ହଁ, ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ସକାଳ ହଉ, ଆଉ ସକାଳ ସବୁ ହେଲା ପରେ କେମିତି କ'ଣ ସବୁ ଆମ ମାମୁଁ ଗାଁର ସବୁ ନଜର ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ
କାଲି ସବୁଆଡ଼େ ବୁଲେଇକି ତମମାନଙ୍କୁ ଦେଖାହବ, ଖାସ୍ ଖାଲି ତମର ମାନଙ୍କ ପାଇଁ, ଆଉ କାହା ପାଇଁ ନୁହଁ।
ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଟିକେ ସକାଳ ହେଇଯାଉ, ତାହେଲେ ସବୁ ଦେଖାହେବ ଆପଣମାନଙ୍କୁ। ଏବେ ଦେଖନ୍ତୁ, ଏବେ ଜଣେ ମଉସାଟା ମାନେ କହୁଛନ୍ତି କି ମୁଁ ଆଉ ତୁମକୁ ବାଟ ଦେଖେଇଦେବି, ଆସ। ତ ସେଥିପାଇଁ ମଉସା ଆମକୁ ସିଆଡ଼େ ବାଟ ଦେଖେଇବେ। ମଉସା ବୋଧେ କୁଆଡ଼େ ଯାଉଛନ୍ତି ପଡ଼ିଆ ଆଡ଼କୁ ବାଲ୍ଟି ପାଣି ନେଇକି। ଆଉ କେମିତି ଲାଗୁଛି?
ଥଣ୍ଡାରେ ଫାଟି ଯାଉଛି, କେମିତି ଲାଗୁଛି? ଆଉ ଆସିବିନି ତମ ଗାଁକୁ।
ଥଣ୍ଡା ନା?
ଥଣ୍ଡା ହେଇଯିବ, ବରଫରେ ମରିଯିବ।
ଏବେ ଆମେ ଚାଲି ଚାଲି ସକାଳ କରିଦେଲୁ। ଦେଖିପାରୁଥିବେ, ଏମିତି ସବୁ ରାସ୍ତା ହେଇଛି ମୋ ମାମୁଁ ଘରକୁ ଯିବା ପାଇଁ। ଆଉ ଏଇପଟେ
ତମେ ଏଠି ଏଇ ଟାଇମରେ ତମେ ଥାନ୍ତ ନା, କହିଥାନ୍ତ, ଭାଇ ମୁଁ ଆଉ ଯିବି ନାହିଁ, ମୁଁ ଏଠି ଶୋଇପଡ଼ିବି, ସକାଳ ହେଲେ ମୁଁ ଯିବି।
ମାନେ ବହୁତ ଦୂର ଚାଲିକି ଆସିଲୁ, ପାଖାପାଖି ମାନେ 5-6 କିଲୋମିଟର ଖଣ୍ଡେ ହେବ ଚାଲିକି ଆସିଲୁ। ଆଉ ଭାଇ ଦେଖ, ସେପଟେ ପାହାଡ଼ ଦେଖ କେମିତି ଅଛି ପାହାଡ଼। ତ ଆଉ ଟିକେ ଦିନ ହଉ, ମୁଁ ଆପଣଙ୍କୁ ପାହାଡ଼ ଦେଖେଇବି। ଆଉ ଏବେ ଚାଲନ୍ତୁ ଯିବା ମାମୁଁ ଘରକୁ।
Inang do kain nile tana nen tier ko. Aro koila do batan ko.
ଏଇପଟେ ଦେଖିପାରୁଥିବେ, ଏଇ ହେଉଛି ମୋ ମାମୁଁଙ୍କ ଘର। ଆଉ ଏବେ ଆମେ ଟିକେ ଯାଉଛୁ ସେଇପଟକୁ। ଆଉ ଏଇଟା ବି ଗୋଟେ ମୋ ମାମୁଁଙ୍କ ଘର। ଆଉ ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ ଏବେ?
ଝାଡ଼ପଡ଼ା।
ଆଉ ପଛରେ ଆସୁଛି ଇଏ ମୋ ଭାଇ, ମୋ ମାମୁଁଙ୍କ ପୁଅ ଶିବା। ତ ଦେଖିପାରୁଥିବେ, ଏମିତି ସବୁ ଗାଁ ହେଇଛି।
ଶିବା ଶିବା ବାଚ୍ଚା କେନାଲ।
ତ ଆଉ ଗୋଟେ ମାମୁଁଙ୍କ ଘରକୁ ଆମେ ଯାଉଛୁ। ମୋ ଭଉଣୀ ଗୋଟେ ଅଛି, ସିଏ ଆମ ଘରକୁ ଯାଇଥିଲା। ସିଏ ଏବେ ଅଛି କି ନାହିଁ ଆମେ ଜାଣିନୁ, ତ ଦେଖିବା। ତାଙ୍କ ମା ତ ଯାଇଥିଲେ, ମୁଁ ତାଙ୍କୁ ମୁଣ୍ଡିଆ ମାରିଲି ତାଙ୍କ ମାଆଙ୍କୁ, ତ ସିଏ ତ ଅଛି ବୋଲି କହିଲେ। ତ ଏବେ ତାଙ୍କ ଗାଁ ଘରକୁ ପଶୁଛୁ। ହଁ, କେହି କ'ଣ ଦେଖା ଦର୍ଶନ ନାହିଁ। ଏବେ ପୁରା ଅଲଗା ପ୍ରକାର ପୁରା ଘରଟା ବନେଇଛନ୍ତି।
ବିଭିନ୍ନ ପ୍ରକାର ମାଛ ଧରିଲାଣି।
ମାଛ ଇଏ ଦେଖନ୍ତୁ, ବିଲ ମାଛ ବିଲରୁ ଧରିଛ? ଏ ସେଇଠି। ଆଉ ଏବେ ଉଠୁଛୁ ନା କ'ଣ? ଏବେ ଉଠୁଛୁ? ଆହା, ତ ଦେଖନ୍ତୁ, ଇଏ ସବୁ ଏମିତି ପୁରା ଘର ହେଇଛି, ଏମିତି ପୁରା ଜଙ୍ଗଲ ହେଇଛି। ଦେଖନ୍ତୁ, ଏବେ ସୂର୍ଯ୍ୟ ଉଠିଗଲାଣି।
ଭୋର ଭୋର ଆସିଲା। କଣ ଗୋଟେ?
ଏଇଠି।
ହେଇ ହେଇ, ଡେଇଁ ନେଇ ପଳଉଛି।
ଧ ଧ ଧ, ମାଡ଼ି ବସି ଧ। ଆଉଥରେ ଆଉଥରେ।
କା ଗଇ କେନା, କା ଗଇ ନା, ହଁ।
ମଲା ମଲା, ହଁ। ଆଉ ଟିକେ, ଆଉ ଟିକେ।
ଇଏ ଦେଖନ୍ତୁ, ଆମେ ଏବେ ଏମିତି ପୁରା ଜଙ୍ଗଲୀ ରାସ୍ତାରେ ଆସିଛୁ। ଏଇପଟେ ଦେଖନ୍ତୁ, ଇଏ ଦେଖନ୍ତୁ। ଆଉ ୟା ପରେ ଗୋଟେ ପଡ଼ିଆଟା ଆସିବ। ପଡ଼ିଆ ସେଇପଟେ ବିଲ ଗୁଡ଼ାକ, ଆଉ ଏଇପଟେ ବି ଦେଖନ୍ତୁ, ମାନେ ବିଲ ଗୁଡ଼ାକ ଅଛି ଏଇପଟେ। ବହୁତ ହି ସୁନ୍ଦର ଲାଗୁଛି ଜାଗା। ଆଉ ଭୁବନେଶ୍ୱର ଅପେକ୍ଷା ଏଇ ମାନେ ଆମ ଏଇ ମୟୂରଭଞ୍ଜରେ ମାନେ ଶୀତ ଟିକେ ଲାଗୁଛି। ଆମେ ଯେତେବେଳେ ମାନେ ବସ୍ରେ ଓହ୍ଲେଇଲୁ, ଆପଣଙ୍କୁ ତ କହିଥିଲି ପୂର୍ବରୁ ବି, ଆମେ ଯେତେବେଳେ ମାନେ ବସ୍ରୁ ଓହ୍ଲେଇଲୁ ସେତେବେଳେ ପୁରା ଥଣ୍ଡା ଲାଗିଲା। ମାନେ 4ଟା ରାତି ହେଇଥିଲା, ତ ବହୁତ ହି ଥଣ୍ଡା ଲାଗିଲା। ଆଉ ଏବେ ଏତେ ଥଣ୍ଡା ଲାଗୁନି, କାହିଁକି ନା ଏବେ ସୂର୍ଯ୍ୟ ବି ଉଠିଗଲାଣି, ଆପଣ ଦେଖିପାରୁଥିବେ ସେପଟେ। ଦେଖନ୍ତୁ, ଏମିତି ସବୁ ରାସ୍ତା ହେଇଛି, ଏମିତି ସବୁ ଜାଗା ହେଇଛି। ଆପଣଙ୍କୁ ତ ଦେଖେଇଲି, ଏମିତି ସବୁ ହେଇଛି। ଦେଖନ୍ତୁ ଜଙ୍ଗଲ ପରି। ଆଉ ଆମେ ଯେତେବେଳେ ଭୁବନେଶ୍ୱରରେ ରହୁଥିଲୁ, ମାନେ ଆମେ କ'ଣ ବ୍ରସ୍ରେ ଦାନ୍ତ ଘଷୁଥିଲୁ। ଆଉ ଯେତେବେଳେ ଆମେ ମୟୂରଭଞ୍ଜ ପଳେଇ ଆସିଲୁ, ଆମକୁ କାଠି ପତ୍ର ସବୁ ଚୁଆଇବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଇ ମୟୂରଭଞ୍ଜକୁ ଯଦି ଆସିବେ, ଏମିତି ସବୁ ଦାନ୍ତ କାଠି ମାନେ ଘଷିବା ପାଇଁ ପଡ଼ିବ। ଆଉ ସେପଟେ ବି ସିଏ ଘଷୁଛି, ଦେଖନ୍ତୁ ମୋ ସାଙ୍ଗଟା। ଆଉ ବ୍ରସ୍ ନେଇକି ଆସିଥିଲେ ହେଇଥାନ୍ତା। ତ ମୁଁ ଭାବିଲି କି ଯାହେଲେ ବି ଗାଁକୁ ଯଦି ଯାଉଛେ, ଗାଁର ଟିକେ ପରମ୍ପରାକୁ ମାନେ ଆପଣେଇବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଏଇ ଦାନ୍ତ କାଠି ଘଷୁଛୁ। ତ ବହୁତ ହି ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଆହୁରି ମୁଁ ଭିଡ଼ିଓ ଆଣିବି ଏଇ ମାମୁଁ ଘରର। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।